ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଗଣିତ ଅଭ୍ୟାସ କାର୍ଯ୍ୟ 8.6, ଯାହାକି ପ୍ରତିଲୋମୀ ଚଳନ ଅଛି। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ମନେ ରଖିବ ପ୍ରତିଲୋମୀ ଚଳନ କାହାକୁ କୁହାଯାଏ। ପୂର୍ବରୁ ଆମେ ସଳକ ଚଳନ ପଢ଼ିଥିଲେ। ତାହେଲେ ଲକ୍ଷ୍ୟ କର, ଦୁଇଟି ଚଳରାଶି ମଧ୍ୟରୁ ଗୋଟିକର ବୃଦ୍ଧି ହେଲେ ଅନ୍ୟଟିର ହ୍ରାସ ଘଟେ। ଉକ୍ତ ଚଳରାଶି ଦ୍ୱୟର ଏହିପରି ସମ୍ବନ୍ଧକୁ ପ୍ରତିଲୋମୀ ଚଳନ କୁହାଯାଏ। ତାହେଲେ ଗୋଟିଏ ବଢିଲା ବେଳେ ଆଉ ଗୋଟିଏ ହ୍ରାସ ପାଏ ବା କମିଯାଏ। ତାହେଲେ ସେ କ୍ଷେତ୍ରରେ ତାକୁ କଣ ବୋଲି ଜାଣିବ? ପ୍ରତିଲୋମୀ ଚଳନ ସଂଗଠିତ ହୋଇଛି ବା ସମ୍ବନ୍ଧ ରହିଛି ବୋଲି ତାକୁ ଜାଣିବ। ତାହେଲେ ପ୍ରତିଲୋମୀ ଚଳନର ସୂତ୍ର ଲକ୍ଷ୍ୟ କର, x1 into y1 is equal to x2 into y2। ତାହେଲେ ସଳକ ଚଳନରେ କଣ ହଉଥିଲା? X1 into y2 is equal to x2 into y1। ଏହିପରି ଆମେ କରୁଥିଲେ 8.5 ଟିକୁ। ତାହେଲେ ଏଠାରେ x1 into y1 is equal to x2 into y2। ପ୍ରତିଲୋମୀ ଚଳନର ସୂତ୍ରଟିକୁ ମନେ ରଖ। ମନେ ରଖିଲେ ତୁମେ 8.6 ଅଭ୍ୟାସ କାର୍ଯ୍ୟଟି ଠିକ ଭାବରେ କରିପାରିବ। ପିଲାମାନେ, ମନ ଦେଇ ପାଠ ପଢିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ସାରଙ୍କ କଥା ମାନିବ, ତେବେ ଯାଇ ପାଠ ହେବ। ମନ ଲଗେଇ ପାଠ ପଢିବ, ଚଗଲା ହେବ ନାହିଁ। ତାହେଲେ ଅଭ୍ୟାସ କାର୍ଯ୍ୟ 8.6 ଟି ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି, ଲକ୍ଷ୍ୟ କର, ନିମ୍ନ ଚଳଯୋଡ଼ି ମାନଙ୍କ ମଧ୍ୟରୁ କେଉଁ ଚଳଯୋଡ଼ି ମଧ୍ୟରେ ସଳକ ଚଳନ ଓ କେଉଁ ଚଳଯୋଡ଼ି ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି ତାହା ଚିହ୍ନାଅ। ତାହେଲେ ପୂର୍ବରୁ ସୂତ୍ର ଗୁଡ଼ିକ ମନେ ରଖିଥିବ ନିଶ୍ଚିତ। ତାହେଲେ ପ୍ରତିଲୋମୀ ଚଳନର ସୂତ୍ରଟି ଏବେ ଏଠାରେ ଆଲୋଚନା କଲେ, ଲକ୍ଷ୍ୟ କର କିପରି ତାକୁ ଜାଣିବା। ତାହେଲେ କରେ ପ୍ରଶ୍ନ ଅଛି, ଲକ୍ଷ୍ୟ କର, ଗୋଟିଏ ବନ୍ଧ ତିଆରି କରିବା ଲାଗି ନିଯୁକ୍ତ ଲୋକ ସଂଖ୍ୟା ଓ ସେମାନେ ବନ୍ଧଟିକୁ ତିଆରି କରିବା ଲାଗି ଆବଶ୍ୟକୀୟ ଦିନ ସଂଖ୍ୟା। ତାହେଲେ ଏଠାରେ କେଉଁ ଚଳନ ଲକ୍ଷ୍ୟ କର, ବନ୍ଧ ତିଆରି କରିବା ଲାଗି ନିଯୁକ୍ତ ଲୋକ ସଂଖ୍ୟା, ତାହେଲେ ସେମାନେ ବନ୍ଧଟିକୁ ତିଆରି କରିବା ଲାଗି ଆବଶ୍ୟକୀୟ ଦିନ। ତାହେଲେ ଲୋକ ସଂଖ୍ୟା ଏଠାରେ ବଢିଗଲେ, ଲୋକ ସଂଖ୍ୟା ବଢିଗଲେ ଏଠାରେ କଣ ହଉଛି? ଆବଶ୍ୟକୀୟ ଦିନ ସଂଖ୍ୟା କମିଯିବ। ଯଦି ଲୋକ ସଂଖ୍ୟା ବଢିଗଲେ ତାହେଲେ ଦିନ ସଂଖ୍ୟା କମିଯିବ, ଯଦି ଲୋକ ସଂଖ୍ୟା କମିଲେ ତାହେଲେ ଦିନ ସଂଖ୍ୟା ବଢିଯିବ। ଅଟୋମେଟିକାଲି ତୁମେ ତାକୁ ଲକ୍ଷ୍ୟ କରିଥିବ। ତାହେଲେ ଏଠାରେ ପ୍ରତିଲୋମୀ ଚଳନ ର ସମ୍ପର୍କ ରହିଛି। ମନେ ରହିଲା କି? ପ୍ରତିଲୋମୀ ଚଳନ, ଗୋଟିଏ ବଢିଲେ ଅନ୍ୟଟି କମିବ, ଗୋଟିଏ କମିଲେ ଅନ୍ୟଟି ବଢିବ। ସେ କ୍ଷେତ୍ରରେ ପ୍ରତିଲୋମୀ ଚଳନ ର ସମ୍ପର୍କ ରହିଛି। ତାପରେ ଖଟି ଦେଖ, ଗୋଟିଏ ପ୍ୟାକେଟରେ ଥିବା ଡାଲିର ପରିମାଣ ଓ ସେଇ ପ୍ୟାକେଟର ଦାମ। ତାହେଲେ ଏଠାରେ କେଉଁ ଚଳନ ସମ୍ପର୍କ ରହିଛି ଲକ୍ଷ୍ୟ କର। ତାହେଲେ ଗୋଟିଏ ପ୍ୟାକେଟରେ ଥିବା ଡାଲିର ପରିମାଣ ଓ ସେଇ ପ୍ୟାକେଟରେ ଥିବା ଦାମ। ତାହେଲେ ଡାଲିର ପରିମାଣ ଯଦି କମୁଛି ତାହେଲେ ପ୍ୟାକେଟରେ ଯାହା ଥିବ କମିଯିବ। ତେଣୁକରି ଏଠି ଯଦି ଡାଲିର ପରିମାଣ ବଢିଯାଇଛି ତାହେଲେ ପ୍ୟାକେଟର ଦାମଟା ବଢିଯିବ। ମନେ ରହିଲା କି? ତାହେଲେ ଏଠାରେ ସଳକ ଚଳନର ସମ୍ପର୍କ ରହିଛି। ତାର ଗ ନମ୍ବରଟି ଦେଖ, ଜଣେ ସ୍କୁଟର ଚଢ଼ାଳି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ସମୟରେ ତାଙ୍କର ସ୍କୁଟରର ବେଗ ଓ ଦୂରତାକୁ ଅତିକ୍ରମ କରିବା ସମୟ। ତାହେଲେ ଏଠାରେ କେଉଁ ଚଳନ ବ୍ୟବହାର କରାଯାଇଛି? ପ୍ରତିଲୋମୀ ଚଳନ। କାରଣ ସ୍କୁଟରଟି ଯଦି ସ୍ପିଡରେ ଯିବ ତାହେଲେ କମ ସମୟ ଲାଗିବ ଦୂରତା, ତାହେଲେ ଯଦି ସ୍କୁଟରଟିକୁ ଧୀରେ ଚଲେଇବ ତାହେଲେ ଅଧିକ ସମୟ ନେବ। ତେଣୁକରି ଏଠି ବିପରୀତ ଆସୁଛି, ମାନେ ପ୍ରତିଲୋମୀ ଚଳନ ହବ। ତାର ଘଟି ଦେଖ, ନିର୍ଦ୍ଦିଷ୍ଟ ଖର୍ଚ୍ଚରେ କରାଯାଇଥିବା ଗୋଟିଏ ଭୋଜିରେ ଭାଗ ନେଉଥିବା ପିଲାମାନଙ୍କ ଓ ଜଣେ ପିଛା ଦେୟ। ତାହେଲେ ଏଟା କଣ ହବ? ସଳକ ଚଳନ ହବ। କାରଣ ନିର୍ଦ୍ଦିଷ୍ଟ ଖର୍ଚ୍ଚରେ ଗୋଟେ ନିର୍ଦ୍ଦିଷ୍ଟ ଖର୍ଚ୍ଚ ଲକ୍ଷ୍ୟ କରାଯାଇଛି। ତାହେଲେ ଗୋଟିଏ ଭୋଜିରେ ଭାଗ ନେଉଥିବା ପିଲାମାନଙ୍କ ସଂଖ୍ୟା ଏବଂ ଜଣ ପିଛା ଦେୟ, ତାହେଲେ ଯେତିକି ଦେବେ ସେତିକି ଖାଇବେ, ତେଣୁକରି ଏଟା ସଳକ ଚଳନ। ତାହେଲେ 1 ନମ୍ବରଟି ଦେଖ କଣ ଅଛି, ଏକ ନିର୍ଦ୍ଦିଷ୍ଟ ପରିମାଣର ପିଇବା ପାଣିକୁ ସମାନ ଆକାରରେ ବିଶିଷ୍ଟ ବୋତଲରେ ଭର୍ତ୍ତି କରି ରଖିବା ବେଳେ ପ୍ରତ୍ୟେକ ବୋତଲର ଆକାର ଓ ବୋତଲର ସଂଖ୍ୟା। ତାହେଲେ ପାଣି ଯଦି ଭର୍ତ୍ତି କରି ରଖାଯିବ ତାହେଲେ କଣ ହବ? ଆକାର ଓ ବୋତଲର ସଂଖ୍ୟା କମିଯିବ, ବଢିଯିବାର ସମ୍ଭାବନା ରହିଛି। ତେଣୁକରି ଏଠି ପ୍ରତିଲୋମୀ ଚଳନ।
ଯେଉଁଠି ବିରୋଧାଭାସ ଆସିବ ବା ବଢିଗଲେ ଅନ୍ୟଟି କମି ଯାଉଥିବ, ଗୋଟିଏ କମିଲେ ଅନ୍ୟଟି ବଢି ଯାଉଥିବ, ସେ କ୍ଷେତ୍ରରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି ବୋଲି ତୁମେ ଜାଣିବ। ତାହେଲେ 1 ନମ୍ବରଟି ସରିଗଲା। ତାପରେ 2 ନମ୍ବର ପ୍ରଶ୍ନ ଅଛି କଣ ଲକ୍ଷ୍ୟ କର। ନିମ୍ନସ୍ଥ ପ୍ରତ୍ୟେକ ସାରଣୀ ଅନ୍ତର୍ଭୁକ୍ତ ଚଳ ଏକ୍ସ ଓ ୱାଇ ର ପ୍ରତି ଯୋଡ଼ା ଚଳକୁ ନେଇ ଏକ୍ସ ବାଇ ୱାଇ ଓ ଏକ୍ସ ଇଣ୍ଟୁ ୱାଇ ର ମାନ ନିର୍ଣ୍ଣୟ କର ଓ ଏହାକୁ ଦେଖି ଚଳଦ୍ୱୟ ମଧ୍ୟରେ ସଳକ ଚଳନ ସମ୍ପର୍କ ଅଛି ଅଥବା ପ୍ରତିଲୋମୀ ଚଳନ ସମ୍ପର୍କ ଅଛି ତାକୁ ସ୍ଥିର କର। ତାକୁ ଆମେ ଲକ୍ଷ୍ୟ କରିବା କେଉଁଠି ସଳକ ଚଳନ ହୋଇପାରିବ ଆଉ କେଉଁଠି ପ୍ରତିଲୋମୀ ଚଳନ ହୋଇପାରିବ। ତାହେଲେ ଦେଖ ଏ ଘରଟିକୁ କ ନମ୍ବରଟି, ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ବେଗ ଘଣ୍ଟା ପ୍ରତି କିମିରେ ଏକ୍ସ ଆମେ ନବା ବା ନିଆଯାଇଛି। ତାହେଲେ ଗୋଟିଏ ହେଲା 60, ଆଉ ଗୋଟେ 40, ଆଉ ଗୋଟେ ହେଲା 48। ତାହେଲେ ସେହି ଦୂରତା ଅତିକ୍ରମ କରିବା ସମୟ ହେଉଛି ୱାଇ ଘଣ୍ଟାରେ। ୱାଇଟାକୁ ନିଆଯାଇଛି ଘଣ୍ଟାର ଆକାରରେ, ଲକ୍ଷ୍ୟ କର 4, 6 ଆଉ 5 ନିଆଯାଇଛି। ତାହେଲେ X into Y, X into Y ଆମେ କରିବା। ଏକ୍ସ ଇଣ୍ଟୁ ୱାଇ କଲେ କେତେ ହବ? 6 ଚଉ 24 240, ଏଠି 6 ଚଉ 24 240, ଏଠି 48ରେ 5 ଗୁଣିଲେ 240। ତାହେଲେ ଏକ୍ସ ଇଣ୍ଟୁ ୱାଇ ହେଲା କେତେ? 240, 240, 240 ହେଲା। ତାହେଲେ ଏକ୍ସ ବାଇ ୱାଇ ଲକ୍ଷ୍ୟ କର, ଏକ୍ସ ବାଇ ୱାଇ କି ବର୍ତ୍ତମାନ 4ରେ 60 କାଟିଦେଲେ କେତେ ହବ? 15, 15 ଚଉ 60। ସେମିତି 6କୁ 40ରେ କାଟିବା, 2 3 6, 2 2 4, 0, ତାହେଲେ 20 ବିଭକ୍ତ 3। ଏଠାରେ 48କୁ 5ରେ କାଟି ହେବ ନାହିଁ, ତେଣୁ 48 ବିଭକ୍ତ 5। ତାହେଲେ ଏକ୍ସ ବାଇ ୱାଇ ଏଠାରେ କଣ ହେଲା? ସମାନ ହେଉନାହିଁ। ସମାନ କିଏ ଅଛି? ଏକ୍ସ ଇଣ୍ଟୁ ୱାଇ ଅଛି, ତେଣୁକରି ଇଏ ହବ କଣ? ପ୍ରତିଲୋମୀ ଚଳନ ହବ। ଯଦି ସମାନ ଆସିଲା ଏକ୍ସ ଇଣ୍ଟୁ ୱାଇ ତାହେଲେ ହବ କଣ? ପ୍ରତିଲୋମୀ ଚଳନ। ଏକ୍ସ ବାଇ ୱାଇ ଏଠାରେ ସମାନ ଆସୁନାହିଁ, ତେଣୁକରି ଇଏ ସଳକ ଚଳନ ହେବ ନାହିଁ। ତାପରେ ଖ ନମ୍ବରଟି ଦେଖ, ସେମିତି ବଲ୍ ସଂଖ୍ୟା ହଉଛି ଏକ୍ସ ନିଆଯାଇଛି, ବଲ୍ ଗୁଡ଼ିକର ମୂଲ୍ୟ ଟଙ୍କାରେ ୱାଇ ନିଆଯାଇଛି। ତାହେଲେ ବଲ୍ ସଂଖ୍ୟା 4, 6, 10, 12 ନିଆଯାଇଛି। ବଲ୍ ଗୁଡ଼ିକର ମୂଲ୍ୟ ଏଠି ଦିଆଯାଇଛି 48, 72, 120, 144। ତାହେଲେ ବର୍ତ୍ତମାନ ଆକୁ ଗୁଣିଦେଲେ 48 4 ଗୁଣିଲେ 192, 72 6 ଗୁଣିଲେ 432, 120ରେ 10 ଗୁଣିଲେ 1200, 144ରେ 12 ଗୁଣିଲେ 1728। ତାହେଲେ ଏଠି ସମାନ ଆସୁଛି କି? ତେଣୁକରି ସମାନ ଆସୁନାହିଁ ମାନେ ଏକ୍ସ ଇଣ୍ଟୁ ୱାଇ, ତାହେଲେ ଇଏ ପ୍ରତିଲୋମୀ ଚଳନ ହେବ ନାହିଁ। ଲକ୍ଷ୍ୟ କର ଏକ୍ସ ବାଇ ୱାଇ କି, ତାହେଲେ 4/48, ତାକୁ କାଟିଦେଲେ କେତେ ହବ? 1/12। ତାହେଲେ 6/72 କାଟିଦେଲେ 1/12। ତାହେଲେ 10/120 କୁ କାଟିଦେଲେ କେତେ ହବ? 1/12। ସେମିତି 12/144 କୁ କାଟିଦେଲେ 1/12 ହେବ। ତେଣୁକରି ଇଏ ସବୁ ସମାନ ଆସିଲା ଏକ୍ସ ବାଇ ୱାଇ, ତେଣୁ ଇଏ ହବ ସଳଖ ଚଳନ। ମନେ ରହିଲା କି? ତାପରେ ଗ ନମ୍ବରଟି ଦେଖ, ଗୋଟିଏ ଟିନରେ ଥିବା ତେଲକୁ ସମାନ ସମାନ ପରିମାଣରେ ବୋତଲରେ ଭର୍ତ୍ତି କରାଗଲା। ତାହେଲେ ସମାନ ସମାନ ପରିମାଣରେ ବୋତଲରେ ଭର୍ତ୍ତି କଲେ ତେଲକୁ, ତେଲର ପରିମାଣକୁ ଏକ୍ସ ନିଆଯାଇଛି, 2, 3, 5 ଅଛି, ବୋତଲ ସଂଖ୍ୟା ହଉଛି 15, 10, 6। ତାହେଲେ ଏକ୍ସ ଇଣ୍ଟୁ ୱାଇ କଣ ହବ ଲକ୍ଷ୍ୟ କର, 15 ଦୁଲେ 30, 10 ତିରି 30, 6 ପଞ୍ଚା 30। ତେଣୁକରି ସମାନ ହେଲା ମାନେ କଣ ହବ? ଇଏ ପ୍ରତିଲୋମୀ ଚଳନ ହେବ। ତାକୁ ଏମିତି ଖାତା ଲେଖିଦବ ପ୍ରତିଲୋମୀ ଚଳନ। ମନେ ରହିଲା କି? ଯେତେବେଳେ ସମାନ ଆସିବ ପ୍ରତିଲୋମୀ ଚଳନ, ଯେତେବେଳେ ସମାନ ଆସିବ ନାହିଁ ଏକ୍ସ ଇଣ୍ଟୁ ୱାଇ, ତାହେଲେ ସେ କଣ ହବ? ସଳକ ଚଳନ ହେଇଯିବ। ତାପରେ 3 ନମ୍ବର ପ୍ରଶ୍ନ ଦେଖ, ନିମ୍ନ ସାରଣୀରେ ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଥିଲେ ସାରଣୀରେ ଥିବା ଅଜ୍ଞାତ ରାଶି ଗୁଡ଼ିକର ମାନ ନିର୍ଣ୍ଣୟ କର। ତାହେଲେ ସାରଣୀଟିକୁ ଲକ୍ଷ୍ୟ କର, ଏକ୍ସ ୱାଇ ଏଠି ନିଆଯାଇଛି, ଏକ୍ସ ଦିଆଯାଇଛି 72, 90, 60, X1, 40, X2। Y ର ଦିଆଯାଇଛି 10, 8, Y1, 15, Y2, 20। ତାହେଲେ ଏଠାରେ ଆମେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଥିଲେ ତାକୁ କଣ କରିବା? ଅଜ୍ଞାତ ରାଶି ଗୁଡ଼ିକର ମାନ। ଅଜ୍ଞାତ ରାଶି କିଏ ହେଲା ଏଠି? ଏଠି ହେଲା Y1, ଏଠି X1, ଏଠି Y2, X2। ତାକୁ ଆମେ ବାହାର କରିବା କିପରି ଲକ୍ଷ୍ୟ କର, ଖାତାରେ ସାରଣୀଟିକୁ ଏହିପରି କରିଦବ, ଏକ୍ସ ୱାଇ ୱାଇ ନେଇଯିବ, ଯାହା ଲେଖା ହେଇ ତାକୁ ଲେଖିଦବ। ତାହେଲେ ଏଠାରେ ଏକ୍ସ ଇଣ୍ଟୁ ୱାଇ ଆମେ ଦେଖିବା କଣ? ଫାଷ୍ଟ ଦେଖ, X into Y 72 into 10 is equal to 720। ତାହେଲେ ଏକ୍ସ ଇଣ୍ଟୁ ୱାଇ ହେଲା ଏପଟେ ଦେଖ ସେକେଣ୍ଡ ଟିକେ 90 into 8 is equal to କେତେ ହବ? 720। ତାହେଲେ ସେଇପରି ଆମେ ୱାଇ ୱାନ୍ ଟିକେ ଆମେ ବାହାର କରିବା କିପରି? ତାହେଲେ X1 into Y1 is equal to 720। ତାହେଲେ ଏକ୍ସ ୱାନ୍ କେତେ ଅଛି? 60 ଅଛି, into Y1 is equal to 720।
ତାହେଲେ y1 କୁ ଲେଫ୍ଟ ସାଇଡ୍ ରଖିଦିଅ, ରାଇଟ୍ ସାଇଡ୍ କୁ ନେଇଯାଅ। 720 ବାଇ 60, ଏଠି ଗୁଣା ହେଇକି ଥିଲା, ଏପଟେ ଆସି ହରଣ ହେଇଗଲା। ତେଣୁକରି ଆକୁ କାଟିଦେଲେ କେତେ ହବ? ଶୂନ ଶୂନ କାଟିଦିବ, 6 କେ 6, 6 ଦୁଲେ 12, ତାହେଲେ 12 ହେଇଗଲା y1। Y1 ହେଲା କେତେ ଆମର? 12। ତାହେଲେ x1 into y1 is equal to 720, x1 into 15। ତାହେଲେ ଏଠି କେତେ ଅଛି କି? 15 ନାହିଁ କି? ତେଣୁ 15 is equal to 720। ତାହେଲେ x1 is equal to 720 by 15। ଏଠି ଗୁଣନ ହେଇକି ଥିଲା, ଏପଟେ ଆସି ହରଣ ହେଇଗଲା, ତାକୁ କାଟିଦେଲେ କେତେ ହବ? 48। ତାପରେ ଦେଖ, x2 ଟାକୁ କିପରି ବାହାର କରିବା? X2 into y2, x2 into y2 is equal to 720। ତାପରେ x2 into y2 କେତେ ଅଛି? y2 ଅଛି ଏଠି 20 ଅଛି। ତେଣୁ x2 into 20 is equal to 720, x2 is equal to 20 ଟାକୁ ଏପଟେ ଆଣି ଭାଗ କରିଦିଅ, 720 ବାଇ 20। ତାହେଲେ ଏଠି ଶୂନ ଶୂନ କାଟିଦିବ, 2 3 6, 212। ତାହେଲେ କେତେ ହେଲା? x2 ହେଲା କେତେ? 36। 4 ନମ୍ବର ପ୍ରଶ୍ନ ଦେଖ, ନିମ୍ନ ପ୍ରଶ୍ନ ଗୁଡ଼ିକୁ ଚଳଧାରାରେ ସମାଧାନ କର। କରେ ପ୍ରଶ୍ନ ଅଛି କଣ ଲକ୍ଷ୍ୟ କର। ଘରୁ ବାହାରି ଘଣ୍ଟାକୁ 40 କିମି ବେଗରେ ସ୍କୁଟର ଚଳାଇ ଗଲେ ଧଳ ବାବୁଙ୍କୁ ଅଫିସରେ ପହଞ୍ଚିବାକୁ 2.1 2 ଘଣ୍ଟା ସମୟ ଲାଗେ। ତେବେ କେତେ ବେଗରେ ଗଲେ ସେ 2 ଘଣ୍ଟାରେ ଅଫିସରେ ପହଞ୍ଚିବେ? ତାହେଲେ ଏଠି ପ୍ରତିଲୋମୀ ଚଳନ, 40 କିମି ବେଗରେ ଗଲା ବେଳକୁ ଅଫିସରେ ପହଞ୍ଚିବ କେତେ ସମୟ ଲାଗୁଛି? 2.1 ବିଭକ୍ତ 2 ଘଣ୍ଟା। ତାହେଲେ 2 ଘଣ୍ଟା ସମୟ ଲାଗିବ କିପରି? ତାହେଲେ ଏଠି ବେଗ କମେଇବେ ନା ବଢେଇବେ? ମଧ୍ୟରେ ଏଠାରେ ବେଗ ଓ ସମୟ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ବନ୍ଧ ରହିଛି। ତେଣୁ ବେଗକୁ ଏକ୍ସ ନବା ଓ ସମୟକୁ ୱାଇ ଘଣ୍ଟା ନେବା। ତାହେଲେ ଏପରି ଗୋଟିଏ ଘର କରିଦବ। ତାହେଲେ ବେଗକୁ ଏକ୍ସ ନବା, ସମୟ ହେଲା ୱାଇ। ତାହେଲେ x1 ଅଛି କେତେ? 40, y1 ଅଛି 2.1 2। ତାହେଲେ x2 କୁ ଆମକୁ ପ୍ରଶ୍ନ କରାହେଇଛି, y2 କେତେ ଅଛି? 2 ଅଛି। 2 ଘଣ୍ଟାରେ ପହଞ୍ଚେ, କେତେ ବେଗରେ ଗଲେ ସେ 2 ଘଣ୍ଟାରେ ପହଞ୍ଚିବେ, ଏହା ପ୍ରଶ୍ନ ଅଛି। ତେଣୁ ପ୍ରତିଲୋମୀ ଚଳନ ସୂତ୍ର x1 into y1 is equal to x2 into y2। x1 କେତେ ହେଲା? 40 ଇଣ୍ଟୁ y1 କେତେ ହେଲା? 2.12 is equal to x2 into କେତେ ଅଛି? y2 କେତେ ଅଛି? 2 ଅଛି। ତାହେଲେ 40 ଗୁଣନ ଏଠି 2 2 4 1 5 ବିଭକ୍ତ 2 is equal to x2 into 2 ବା 2। ତାହେଲେ ଏଠି 2କୁ 40ରେ କାଟିଦେଲେ 2 2 4 0, 20 ହେଇଗଲା, 20 50 100। ଏଠି ଯୋଉ 2ଟି ଗୁଣା ହେଇକି ଥିଲା ଏପଟେ ଆସିକି ହରଣ ହେଇଗଲା ବା ବିଭକ୍ତ ହେଇଗଲା। ତା 2କୁ 100ରେ କାଟିଦେଲେ କେତେ ହବ? 50। ତାହେଲେ x2 is equal to କେତେ ହବ? 50। ତାହେଲେ 50 ବେଗରେ ଗଲେ, ତାହେଲେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଗଲେ ସିଏ, ତାହେଲେ ତାଙ୍କୁ 2 ଘଣ୍ଟା ସମୟ ଲାଗିବ। ଅତଏବ ଘଣ୍ଟା ପ୍ରତି 50 କିମି ବେଗରେ ଗଲେ ଧଳ ବାବୁ 2 ଘଣ୍ଟାରେ ଅଫିସରେ ପହଞ୍ଚିବେ। ମନେ ହେଲା କି? ତାହେଲେ ଖର ପ୍ରଶ୍ନ ଅଛି ଦେଖ, ଗୋଟିଏ ପାଣି ଟାଙ୍କି 5ଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହୁଏ। କେତୋଟି ପାଇପ୍ ଦ୍ୱାରା ଏହି ପାଣି ଟାଙ୍କି 50 ମିନିଟରେ ପୂର୍ଣ୍ଣ ହେବ? ଏଠି ପ୍ରତିଲୋମୀ ଚଳନ ଲକ୍ଷ୍ୟ କର, 5ଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହେଉଛି, ତାହେଲେ କେତୋଟି ପାଇପ୍ ଦ୍ୱାରା ଏହି ପାଣି ଟାଙ୍କି 50 ମିନିଟରେ ପୂର୍ଣ୍ଣ ହେବ? ତାହେଲେ ଏଠାରେ ପାଇପ୍ ସଂଖ୍ୟା ଓ ସମୟ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ତାହେଲେ ପାଇପ୍ ସଂଖ୍ୟାକୁ ଆମେ ଏକ୍ସ ନେବା ଓ ସମୟକୁ ୱାଇ ନେବା। ତାହେଲେ ଏଠାରେ ଲେଖି ଦେଖ, କଲମ ଟିକେ କରିଦବ ବା ଗୋଟିଏ ଘର କରିଦବ। ପାଇପ୍ ସଂଖ୍ୟା ହେଲା ଏକ୍ସ, ସମୟ ହେଲା କେତେ? ୱାଇ। ତାହେଲେ x1 is equal to 5, y1 is equal to କେତେ? 40। x2 ଦିଆଯାଇ ନାହିଁ, y2 ଏଠି 50 ଦିଆହେଇଛି। ତାହେଲେ ସୂତ୍ର ପକେଇ ଦିଅ, x1 into y1 is equal to x2 into y2। ତାହେଲେ x1 ଅଛି 5 into y2, y1 ଅଛି 40 is equal to x2 into x2 ମାନେ କଣ ପ୍ରଶ୍ନ କରାହେଇଛି। ତାହେଲେ y2 କେତେ ଅଛି? 50। ତାହେଲେ ଲକ୍ଷ୍ୟ କର, 5 20 200 ବିଭକ୍ତ 50, କାରଣ 50ଟା ଆସିକି ବିଭକ୍ତ ହେଇଯିବ, is equal to x2। ତାହେଲେ 50କୁ ଶୂନରେ ଶୂନ କାଟିଦିଅ, 5 20, 20 କାଟିଦେଲା ପରେ 4 ହେଇଗଲା। x2 is equal to କେତେ? 4 ହେଇଗଲା। ଅତଏବ 4ଟି ପାଇପ୍ ଦ୍ୱାରା ଏହି ପାଣି ଟାଙ୍କି 50 ମିନିଟରେ ପୂର୍ଣ୍ଣ ହେବ। 5ଟି ପାଇପ୍ ଦ୍ୱାରା ଅଧିକା ପାଇପ୍ ଲାଗିଥିଲା, ତେଣୁକରି 40 ମିନିଟ୍ ଲାଗୁଥିଲା। ତେଣୁ ଏଠାରେ 4ଟି ପାଇପ୍ ଦ୍ୱାରା ପାଣି ଟାଙ୍କି ପୁରେଇଲେ 50 ମିନିଟରେ ତାହା ପୂର୍ଣ୍ଣ ହେବ। ତାପରେ ଗ ନମ୍ବର ଦେଖ, ତୁମ ଶ୍ରେଣୀରେ ଦୌଡ଼ ପ୍ରତିଯୋଗିତାରେ 24 ଜଣ ପିଲା ଅଂଶଗ୍ରହଣ କରିବାର ଥିଲା। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ 7ଟି ଲେଖାଏଁ ବିସ୍କୁଟ ନେବା ପାଇଁ ବିସ୍କୁଟ ମଗାଯାଇଥିଲା। ମାତ୍ର ପ୍ରତିଯୋଗିତାରେ ଆଉ 4 ଜଣ ଅଧିକ ପିଲା ଯୋଗ ଦେଲେ। ତେବେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ବିସ୍କୁଟ ପାଇବେ? ଆଉ 4 ଜଣ ଯୋଗ ହେଇଗଲେ କେତେ? ଯୋଉ 24 ଜଣ ପିଲା ଥିଲେ ଅଂଶଗ୍ରହଣ ନେଇଥିଲେ, ତାପରେ ଆଉ 4 ଜଣ ଯୋଗ ହେଇଗଲେ। ତା ନିର୍ଦ୍ଦିଷ୍ଟ ସଂଖ୍ୟକ ବିସ୍କୁଟକୁ ଅଧିକ ସଂଖ୍ୟକ ପିଲାଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ ପିଲା କମ ସଂଖ୍ୟକ ବିସ୍କୁଟ ପାଇବେ। କମ ସଂଖ୍ୟା ଯଦି ପିଲାମାନେ ଥାଆନ୍ତି, ତାହେଲେ ଅଧିକ ବିସ୍କୁଟ ପାଇବେ। ଯେତେବେଳେ ପିଲା ସଂଖ୍ୟା ବଢିଗଲେ ବିସ୍କୁଟ ସଂଖ୍ୟା ଅଟୋମେଟିକାଲି କମିଯିବ, ଯେତିକ ବିସ୍କୁଟ ଆସିଥିଲା। ତାହେଲେ ଏଠାରେ ବିସ୍କୁଟ ଓ ପିଲାମାନଙ୍କ ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ ରହିଛି। ତାହେଲେ ପିଲା ସଂଖ୍ୟାକୁ ଆମେ କେତେ ନେବା? ଏକ୍ସ ଓ ବିସ୍କୁଟ ସଂଖ୍ୟାକୁ ୱାଇ ନେବା। ଏପରି ଗୋଟେ ଘର କରିଦବ। ପିଲା ସଂଖ୍ୟା ହେଲା ଏକ୍ସ, ପ୍ରତ୍ୟେକ ପାଇଥିବା ବିସ୍କୁଟ ସଂଖ୍ୟା ହେଲା କେତେ? ୱାଇ। ତାହେଲେ ଏକ୍ସ ୱାନ୍ କେତେ ଦିଆଯାଇଥିଲା? 24 ଦିଆଯାଇଥିଲା। ୱାଇ ୱାନ୍ କେତେ? 7 ଦିଆଯାଇଥିଲା। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ 7ଟି ଲେଖାଏଁ ବିସ୍କୁଟ ଦେବା ପାଇଁ କୁହାଯାଇଥିଲା, ଏକ୍ସ ୱାନ୍। ତାହେଲେ ୱାଇ ଏକ୍ସ ଟୁ କେତେ ଅଛି? 24 ମିଶାଣ 4, କାରଣ 24 ଜଣ ପିଲା ଥିଲେ ଆଉ 4 ଜଣ ଯୋଗ ହେଲେ, ତାହେଲେ କେତେ ହେଲେ? 28 ଜଣ ହେଲେ। ତାହେଲେ ୱାଇ ଟୁ ଆମେ ବାହାର କରିବା। ତାହେଲେ x one into y one is equal to x two into y two। X one ଅଛି 24 ଗୁଣନ 7 is equal to x two କେତେ ଅଛି? 28 ହେଇଗଲା, 28 ଗୁଣନ ୱାଇ ଟୁ। ତାହେଲେ ଏଠି 24 ଗୁଣନ 7 ବିଭକ୍ତ 28କୁ ଡାହାଣ ପଟରୁ ନେଇ ଆସିଲେ ଏଠି ହରଣ ହେଇଯିବ, ଗୁଣନ ହେଇକି ଥିଲା, ତାକୁ କାଟିଦେଲେ y two is equal to ହବ କେତେ? 6 ହବ। 7 ଚଉ 7କୁ 28ରେ କାଟିଦେଲେ 7 ଚଉ 28, 4କୁ 24ରେ କାଟିଦେଲେ 6 ହେଇଯିବ। ତାହେଲେ ୱାଇ ଟୁ କେତେ ହେଲା? 6। ତାହେଲେ ପ୍ରତ୍ୟେକ ପିଲା 6ଟି ଲେଖାଏଁ ବିସ୍କୁଟ ପାଇବେ। ତାହେଲେ ଶେଷ ନମ୍ବରଟି ଦେଖ, ଘ ହେଲା ଗୋଟିଏ ଦିଆସିଲି ଡବାରେ 48ଟି କାଠି ରଖିଲେ ସମୁଦାୟ କାଠି ରଖିବା ପାଇଁ 56ଟି ଡବା ଦରକାର। ତାହେଲେ ସବୁତକ କାଠିକୁ 64ଟି ଡବାରେ ରଖିଲେ ପ୍ରତି ଡବାରେ କେତୋଟି କାଠି ରହିବ? ତାହେଲେ 48ଟି କାଠି ରଖିଲେ ସମୁଦାୟ କାଠି ରଖିବା ପାଇଁ କେତୋଟି? 56ଟି ଡବା ଦରକାର ପଡୁଛି। ତାହେଲେ ସବୁତକ କାଠି କେମିତି ରଖିବା ଲକ୍ଷ୍ୟ କର। ତାହେଲେ ଏଠାରେ କେଉଁ ଚଳନ ହଉଛି? ଏଠାରେ କାଠି ସଂଖ୍ୟା ଓ ଡବା ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ତେଣୁ କାଠି ସଂଖ୍ୟାକୁ ଆମେ କେତେ ନେବା? ଏକ୍ସ ଓ ଡବା ସଂଖ୍ୟାକୁ ୱାଇ ନେବା। କାଲି କାଠି ସଂଖ୍ୟା ହେଲା ଏକ୍ସ, ଡବା ସଂଖ୍ୟା ହେଲା ୱାଇ। ଏକ୍ସ ୱାନ୍ କେତେ ହେଲା? 48। ୱାଇ ୱାନ୍ କେତେ ହେଲା? 56 ହେଲା, ଦିଆଯାଇଛି। ତାହେଲେ ଏକ୍ସ ଟୁ କୁ ଆମକୁ ପ୍ରଶ୍ନ କରାହେଇଛି, y two is equal to କେତେ ଦିଆଯାଇଛି? 64 ଦିଆଯାଇଛି। ତାହେଲେ ସୂତ୍ର ପକେଇ ଦେବେ, x one into y one is equal to x two into y two। ତାହେଲେ ଏକ୍ସ ୱାନ୍ ଅଛି 48 ଗୁଣନ ୱାଇ ୱାନ୍ କେତେ ଅଛି? 56 is equal to x two ପ୍ରଶ୍ନ କରାହେଇଛି ଇଣ୍ଟୁ ୱାଇ ଟୁ କେତେ ଅଛି? 64 ଅଛି। ତାହେଲେ ଇମ୍ପ୍ଲାଇଜ କେତେ ହବ? 48 ଇଣ୍ଟୁ 56 ବିଭକ୍ତ, ଏପଟେ ଗୁଣନ ହେଇଥିଲା, ଏପଟେ ଆସି ହରଣ ହେଇଗଲା, ତାହେଲେ 64, ତାକୁ କାଟିଦେଲେ କେତେ ହବ? X two is equal to 42। ତାହେଲେ 14 ତିରି କେତେ ହେଲା? 42। 14 ତିରି 42, ତାକୁ କାଟିଦେଲେ ହେଇଯିବ x two is equal to 42। ତାହେଲେ ଅତଏବ ସବୁତକ କାଠିକୁ 64 ଡବାରେ ରଖିଲେ ପ୍ରତି ଡବାରେ 42ଟି କାଠି ରହିବ। ପିଲାମାନେ, ପ୍ରଥମେ ସୂତ୍ରଟିକୁ ଘୋଷିବ। ସୂତ୍ର ଗୁଡ଼ିକ ଘୋଷିଦେଲେ ତୁମେ ଠିକ ଭାବରେ ଗଣିତ କରିପାରିବ। ତାହେଲେ ଚଳନର ସଳକ ଚଳନ ଆଉ ପ୍ରତିଲୋମୀ ଚଳନ ସରିଗଲା। ପରବର୍ତ୍ତୀ ଭିଡ଼ିଓରେ ସମୟ ଆଉ କାର୍ଯ୍ୟ ଯୌଥ ଚଳନ ଯାହା ଅଛି ତାକୁ କରିବା। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।